ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଦୀର୍ଘ ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସ, ପୁରୁଷମାନଙ୍କର ସୁରକ୍ଷା, ପୁରୁଷମାନଙ୍କର ମାନେ କ'ଣ ଯେଉଁଟା କୁହାଯିବ ତାଙ୍କର ମନର କୋହ, ଆଖିର ଲୁହ, ଏଥିପାଇଁ ମୁଁ ଲଢ଼େଇ ଜାରି ରଖିଛି। ଆଜି ଆମେ ଅଛେ ଗୋଟେ ପ୍ଲେସ୍ରେ, ଯେଉଁଟା କୁହାଯିବ ବର୍ତ୍ତମାନ ମୁଁ ଏହା କରିଛି, ମାନେ ଯାତ୍ରା ଦେଖା ହେବ, ମୁଆଁ ବିକା ହେବ। ଆଜି ଆମେ ଅଛେ, ଏଇଟା ହେଲା ହାଟୁ ଟେମ୍ପଲ, ନାରକଣ୍ଡାର, ସିମଲାର ନାରକଣ୍ଡାର ଏଇଟା ହେଉଛି ହାଟୁ ଟେମ୍ପଲ। ଏଇ ଟେମ୍ପଲଟା ଅଛି କେଉଁଠି ନା ମାନେ ଆମ ଭୂଇଁ ଠାରୁ, ଗ୍ରାଉଣ୍ଡ ଲେବୁଲ ଠାରୁ ଆପଣ ଯଦି ଦେଖିବେ 3400 ମିଟର ଉପରେ ଅଛି। 3400 ମିଟର ମାନେ 11,152 ଫୁଟ ଉପରେ ଆମେ ଅଛେ, ଯେଉଁଠି ମୋତେ ମଧ୍ୟ ନିଶ୍ୱାସ ନେବାକୁ କେଉଁଠି ନା କେଉଁଠି କଷ୍ଟ ହେଉଛି। ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆର ଯେଉଁ ପରିବେଶ, ଆର ଯେଉଁ ପରିବେଶଟାକୁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପରିବେଶ ସେଟା ଦେଖୁଛନ୍ତି ଏବଂ ଏଇ ଯେଉଁ ପରିବେଶଟା ହେଉଛି, ଯଦି ଆପଣମାନେ କହିବେ ଯେ କୁହାଯାଏ ଯେ ଗୋଟେ ଲୋକ ମଲା ପରେ ସ୍ୱର୍ଗ ଦେଖିବ, ଏଇଟା ଗୋଟେ ମୁଁ ଆଜି ଏଇ ଜାଗାରେ ପର୍ଟିକୁଲାର ମୁଁ ଆପଣଙ୍କୁ କହିବି, ମଲା ପରେ ଲୋକ ସ୍ୱର୍ଗ ଦେଖିବନି, ବଞ୍ଚିଥିଲା ବେଳେ ମଧ୍ୟ ସ୍ୱର୍ଗ ଦେଖିବ। ଏଇଟା ହେଉଛି ସ୍ୱର୍ଗର ଗୋଟେ ଜାଗା। ଆପଣ ଦେଖନ୍ତୁ, ଏଇଟା ସବୁ ପୁରା ବାଦଲ, ଏଇଟା ହେଉଛି ବାଦଲ, ଏଇଟା ସବୁ ବାଦଲ, ଗୋଟେ ସୁନ୍ଦର ପରିବେଶ। ଏଇ ଯେଉଁ ଜାଗାର ଇତିହାସ କହୁଛି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନେ ଏଇ ପର୍ଟିକୁଲାର ଜାଗାରେ ଥିଲେ ଏବଂ ଏଇ ଯେଉଁ ମାଆଙ୍କର ମନ୍ଦିର, ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ଏଇ କାଳୀଙ୍କ ମନ୍ଦିରରେ ସେମାନେ ପୂଜା କରୁଥିଲେ। ଏବେ ଆସିବା, ଯାତ୍ରା ଦେଖା ସରିଲା, ବର୍ତ୍ତମାନ ମୁଆଁ ବିକିବା। ମୁଆଁ ବିକା ଅର୍ଥାତ୍ ଆପଣ ଯଦି ଦେଖିବେ, ଅନେକ ଜାଗାରେ ବହୁତ କୋଶ୍ଚିନ୍ ମୋତେ ଆସୁଛି। ମୁଁ ଯେତେବେଳେ ସଁ ସଁ ହେଉଛି, ଏଥିପାଇଁ ଏଠୁ ଆକ୍ଚୁଆଲି ନିଶ୍ୱାସ ନେବା କଷ୍ଟ ହେଉଛି ଏଇ ଜାଗା ଉପରେ, କାହିଁକି ମୁଁ ଜାଣିନି। ଏନିୱେ, ବହୁତ ଲୋକ କୋଶ୍ଚିନ୍ ମୋତେ କରୁଛନ୍ତି ଯେ ଆମେ ଯଦି ସ୍ତ୍ରୀ ଆମକୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛି, ଖରାପ ଭାଷାରେ ଆମକୁ ଡାକୁଛି, ଆମକୁ ଖରାପ କଥା କହୁଛି, ମାରିଦେବ ବୋଲି ଧମକ ଦେଉଛି, ଆମେ ଛାଡ଼ପତ୍ର ପାଇପାରିବୁ କି ନାହିଁ? ନା ଆମେ ବାହା ହେଇଗଲୁ ବୋଲି ଆମର ନିଜର ସ୍ୱାଧୀନତା ଆମେ ହରେଇଦେଲୁ? ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେଉଛି। ସନ୍ତୋଷ ସିଂ ବୈଦଣ୍ଡା ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, ଏଇ ଯେଉଁ ଜଜମେଣ୍ଟଟି ଆପଣ ଯଦି ଦେଖିବେ, ଏଇ ଜଜମେଣ୍ଟରେ ଏଇ ଯେଉଁ ସନ୍ତୋଷ ସିଂ ବଲଦଣ୍ଡା, ଏଇ ଯେଉଁ ତାଙ୍କର ସ୍ତ୍ରୀ ତାଙ୍କୁ ସବୁବେଳେ କାଲା ହାତୀ ବୋଲି ଡାକୁଥିଲେ। ବାହାଘର କିଛି ଦିନ ପରେ ଯେହେତୁ ସେ ଟିକେ ଦେଖିବାକୁ ମୋଟା ଏବଂ କଳା, ତାଙ୍କୁ ସବୁବେଳେ ତାଙ୍କ ସ୍ତ୍ରୀ କାଲା ହାତୀ ବୋଲି ମାନେ ଡାକୁଥିଲେ, ଯାହା ତାଙ୍କୁ ମାନସିକ ଏବଂ ମେଣ୍ଟାଲ, ଯେଉଁ ମେଣ୍ଟାଲ ଆଗନି, ଯେଉଁଟା ମାନସିକ ଭାବରେ ସେ ବହୁତ ଭାଙ୍ଗି ପଡ଼ୁଥିଲେ। ଏଠି ଗୋଟେ ବ୍ରେକ୍ କରି ଗୋଟେ ଛୋଟ ଜିନିଷଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଇ ଯେଉଁ ଫୁଲ ଗୁଡ଼ାକ ଦେଖୁଛନ୍ତି, ଏଇ ଫୁଲ ଗୁଡ଼ିକ ହେଉଛି, ମାନେ ଏଇ ଯେଉଁ ଫୁଲଟା ଆପଣ ଦେଖୁଛନ୍ତି, ଏ ଫୁଲଟା ଜେନେରାଲ ସେନ୍ସରେ ବାହାରେ କୌଣସି ଜାଗାରେ ଦେଖାଯାଏନି। ଏଇ ଫୁଲଟା ଏଠି କୁହାଯାଉଛି ଯେଉଁଟାକୁ ସର୍ବୌଷଧି, ଅର୍ଥାତ୍ ମାନେ ଏଇ ଫୁଲଟା ବହୁତ ରେୟାର ଦେଖାଯାଏ, ଏଇ ପର୍ଟିକୁଲାର ପାହାଡ଼ରେ ଦେଖାଯାଏ। ଏନିୱେ, ପୁଣି ଆମେ ଆସିବା ଲର ଆଲୋଚନାକୁ। ତାଙ୍କୁ ଯେତେବେଳେ ତାଙ୍କ ସ୍ତ୍ରୀ ବାରମ୍ବାର ଏଇଭଳି ଡାକୁଥିଲେ, ସେ ମାନସିକ ଭାବରେ ହାରାସମେଣ୍ଟ ହେଉଥିଲେ। ସେଥିପାଇଁ ସେ ତା ପଞ୍ଚାୟତକୁ ଡାକି ପଞ୍ଚାୟତରେ ବସାଇଲେ। ପଞ୍ଚାୟତ ବାଲା ଯେତେ ପ୍ରକାର ମହିଳାଙ୍କୁ ଏଇ ବିଷୟରେ କହିଲେ ଯେ ଆପଣଙ୍କ ସ୍ୱାମୀକୁ ଏଭଳି ଡାକନ୍ତୁ ନାହିଁ, ସେ ତାଙ୍କ କଥା ଶୁଣିଲେ ନାହିଁ। ପର ମୁହୂର୍ତ୍ତରେ ତାଙ୍କର ସେ ଜିଲ୍ଲା ଫ୍ୟାମିଲି କୋର୍ଟରେ ଏକ କେସ୍ ଫାଇଲ୍ କଲେ। ଫ୍ୟାମିଲି କୋର୍ଟ କହିଲା, ନାହିଁ, ଏଇଟା this is not a ground for divorce. ଆପଣମାନେ ଜାଣିଛନ୍ତି ଗୋଟେ ଡାଇଭର୍ସ ପାଇବା କେତେ କଷ୍ଟ, ତାରିଖ ପେ ତାରିଖ ଆପଣଙ୍କର ଚାଲିଥିବ ସେମିତିଆ। ପର ମୁହୂର୍ତ୍ତରେ ସେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ। ଅନରେବୁଲ ହାଇକୋର୍ଟ ମଧ୍ୟ ତାଙ୍କର ପ୍ଲିଟାକୁ ଗ୍ରହଣ କଲେ ନାହିଁ ଏବଂ ତାଙ୍କୁ କହିଲେ ଏଇଟା ଗୋଟେ not the ground for divorce. ପର ମୁହୂର୍ତ୍ତରେ ସେ ମାନ୍ୟବର ଆପେକ୍ସ କୋର୍ଟଙ୍କ ପାଖରେ, ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ପାଖରେ ପିଟିସନ ଫାଇଲ୍ କଲେ। ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ନିଜେ ଚିନ୍ତା ପ୍ରକଟ କଲେ, ଯେହେତୁ ଏ ଆମର ସର୍ବୋଚ୍ଚ। ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ ଯେ ପ୍ରକୃତରେ ଗୋଟେ ଲୋକକୁ ଯଦି ମାନସିକ କଷ୍ଟଟା, ମାନେ ଯଦିଓ ସେ କାହାକୁ କହିପାରେ ନାହିଁ ମାନସିକ ଦୁଃଖ, ମାନସିକ କଷ୍ଟ, କିନ୍ତୁ ସେ ଭାଙ୍ଗି ପଡ଼େ ନିଶ୍ଚିତ ଭାବରେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ମାନେ ଡାଇରେକ୍ସନ କଲେ ଯେ ନାଇଁ ନାଇଁ, ଏଇ ଯେଉଁ ଏଇଟା ମଧ୍ୟ କ୍ରୁଏଲିଟି ଗ୍ରାଉଣ୍ଡଟାକୁ ଏଇଟା ଆଟ୍ରାକ୍ଟ କରୁଛି। ତେଣୁ ଏ ଯେଉଁ କ୍ରୁଏଲିଟି ଖାଲି ବାଡ଼େଇ ଫିଜିକାଲି ଜଣକୁ ଜଣେ ଆସଲ୍ଟ କଲେ ଖାଲି କ୍ରୁଏଲିଟି ନୁହେଁ, ମାନସିକ ଆସଲ୍ଟ ଅଲସୋ ଏ କ୍ରୁଏଲିଟି। ତେଣୁ କୋଉଠି ନା କୋଉଠି ତାଙ୍କ ଡାଇଭର୍ସଟାକୁ ଆଲାଉ କରିଦେଲେ। ଏଠି ଆପଣମାନେ ଆନ୍ସର ବୁଝିସାରିବେଣି। ଯଦି ଆପଣମାନେ ଆପଣମାନଙ୍କ ସ୍ତ୍ରୀ ଆପଣଙ୍କୁ କୌଣସି ପ୍ରକାର ଏଭଳି ମିସବିହେଭ୍ ଦେଖାଉଛନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଡାଇଭର୍ସ ପାଇପାରିବେ। ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଏଇଟା ମୁଁ କାହିଁକି କହିଲି, ଏଇଟା ହେଉଛି ମୁଁ ଯେହେତୁ ଏ ଦୀର୍ଘ ଦିନ ଧରି ଏ ବିଷୟରେ କାମ କରୁଛି, ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଚାହୁଁଛନ୍ତି ଯେ ସେ ବୁଝିବା ପାଇଁ। ଅନେକ ଲୋକ ମୋର ମେସେଜ ବକ୍ସରେ ମୋତେ କହିଥିଲେ ଯେ ସାର୍, ଏଇ ଜିନିଷ ଏଇଟା କଲେ ଡାଇଭର୍ସ ହେଇପାରିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଭିଡ଼ିଓଟିକୁ ସେୟାର ଯଦି ମନ ପାଉଛି, ମୁଁ ଆପଣଙ୍କୁ ଜବରଦସ୍ତି କରୁନି, ଯଦି ଭଲ ଲାଗୁଛି ତାହେଲେ ଆପଣ ଏଇ ଭିଡ଼ିଓଟାକୁ ସେୟାର କରିପାରିବେ ଏବଂ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି ତାହେଲେ ମଧ୍ୟ ମୋର ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9437164399। ଏଇ ନମ୍ବରଟାରେ ମଧ୍ୟ ଆପଣ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ ଏବଂ ଯଦି ସେଥିରେ ବି ନ ପଚାରିପାରିବେ, ତାହେଲେ ଏଇ ଯେଉଁ ମୋର ଯେଉଁ ଫେସବୁକ୍ ପେଜ୍, ସେଇଥିରେ ମଧ୍ୟ ଆପଣମାନେ ଆପଣମାନଙ୍କ ମନରେ ଯେଉଁଟା କୋଶ୍ଚିନ୍ ଆସୁଛି ମୋତେ ପଚାରିପାରିବେ ଆଉ ଏବଂ ସେୟାର କରିବେ। ରହିଲି, ନମସ୍କାର।